ମାଣ୍ଡିଆ ମଞ୍ଜି ଅନେକ ରୋଗରୁ ରକ୍ଷା କରେ। ଭାରତରେ ମାଣ୍ଡିଆ ଚାଷ ପ୍ରାୟ 1000 ବର୍ଷରୁ କରାଯାଉଛି। ବର୍ତ୍ତମାନ ସମୟରେ ପ୍ରାୟ ଓଡ଼ିଶାରେ ଆଉ ମାଣ୍ଡିଆ ଚାଷ କରୁନାହାନ୍ତି। ଏହାର କାରଣ ଏହାର କମ୍ ସ୍ୱାଦ ଏବଂ ଏହାର ଔଷଧୀୟ ଗୁଣ ଲାଭ ବିଷୟରେ ଅଧିକ ଜ୍ଞାନ ନଥିବା କାରଣରୁ କିମ୍ବା ଏହାର ଅଧିକ ମୂଲ୍ୟ ନ ମିଳୁଥିବା କାରଣରୁ ପ୍ରାୟ ଚାଷୀ ଭାଇମାନେ ଆଉ ମାଣ୍ଡିଆ ଚାଷ କରୁନାହାନ୍ତି। କିନ୍ତୁ ମାଣ୍ଡିଆର ଔଷଧୀୟ ଗୁଣ ବିଷୟରେ ବୈଜ୍ଞାନିକମାନେ କହିବା ପରେ ପୁଣି ମାଣ୍ଡିଆର ପ୍ରଚଳନ ବଢ଼ି ଚାଲିଛି। ଦେଶ ବିଦେଶରେ ମଧ୍ୟ ରାଗି ଅଟାର ବିଶେଷ ଡିମାଣ୍ଡ ରହିଛି। ମାଣ୍ଡିଆ ଗଛ ଗୋଟିଏ 2 ମିଟର ଉଚ୍ଚା ହୁଏ। ପତ୍ର ଗୁଡ଼ିକ 30ରୁ 70 ସେଣ୍ଟିମିଟର ଲମ୍ବା ଏବଂ ପତଳା ହୁଏ। ଏହାର ଫଳି ହାତରେ 5 ଆଙ୍ଗୁଳି ଥିବା ପରି 5 ପାଖୁଡ଼ା ହୁଏ। ଏଥିପାଇଁ ଏହାକୁ ଫିଙ୍ଗର ମିଲେଟ୍ କୁହାଯାଏ। ମାଣ୍ଡିଆ ଗଛର ବୈଜ୍ଞାନିକ ନାମ ଏଲୁସାଇନ୍ କୋରାକେନା, ଇଂଲିଶରେ finger millet, ragi, Indian millet, pocograss, ସଂସ୍କୃତରେ ମଧୁଲିକା, ନୃତ୍ୟକୁଣ୍ଡଳ, କଣିସ, ହିନ୍ଦୀରେ ମଡ଼ୁଆ, ରାଗି, ମକରା। ମାଣ୍ଡିଆରେ ଅନେକ ପ୍ରକାର ଭିଟାମିନ୍ ଏବଂ ଖଣିଜ ଲବଣ ମିଳେ। ଏଥିରେ carbohydrates, fibre, fat, protein, vitamin C, vitamin E, B complex, thiamine, riboflavin, niacin, folic acid, iron, phosphorus ମିଳେ। ଏଥିରେ କୋଲେଷ୍ଟ୍ରଲ୍ 0% ଥାଏ, ସୋଡ଼ିୟମ୍ 0% ଥାଏ। ଏଥିପାଇଁ ଏହା ହୃଦୟ ସ୍ୱାସ୍ଥ୍ୟ ପାଇଁ ଅତି ଉତ୍ତମ ଶସ୍ୟ ଅଟେ। ମାଣ୍ଡିଆ ଖାଇଲେ ନିଦ ଭଲ ଆସେ, ପେଟ ଏବଂ ଅନ୍ତନାଡ଼ି ସୁସ୍ଥ ରୁହେ, ମେଟାବଲିଜମ୍ ଲେବୁଲ୍ ବଢ଼େ, ବ୍ରେନ୍, ଲଙ୍ଗସ୍, ଲିଭର ଏବଂ କିଡ଼ନୀ ପାଇଁ ବହୁତ ଲାଭପ୍ରଦ ଅଟେ। ମାଣ୍ଡିଆକୁ ରୁଟି ତିଆରି କରି ଖାଆନ୍ତି, ଉପମା, ପରଟା, ହାଲୁଆ, ଲଡ଼ୁ ଇତ୍ୟାଦି ତିଆରି କରି ଖାଆନ୍ତି। ଗହମ ଅଟା ସହିତ ମିକ୍ସ କରିଲେ ବେଶୀ ଟେଷ୍ଟି ହୁଏ। ମାଣ୍ଡିଆରେ ନ୍ୟାଚୁରାଲ୍ କ୍ୟାଲସିୟମ୍ ମିଳେ। ଏହା ହାଡ଼ ମଜବୁତ କରେ, ବୋନ୍ ଡେନ୍ସିଟିକୁ ସୁରକ୍ଷା ପ୍ରଦାନ କରେ। ବିଶେଷ କରି ଛୋଟ ପିଲାମାନଙ୍କର ସ୍ୱାସ୍ଥ୍ୟ ବିକାଶ ପାଇଁ ଅତ୍ୟନ୍ତ ଲାଭପ୍ରଦ ଅଟେ। ବୟସ୍କ ଲୋକମାନଙ୍କର ହାଡ଼ ଗଣ୍ଠି ଯନ୍ତ୍ରଣା, ଓଷ୍ଟିଓପୋରୋସିସ୍ ରୋଗ ପାଇଁ ଅତି ଲାଭପ୍ରଦ। ଯୁବକ ଲୋକଙ୍କର ବୋନ୍ ହେଲ୍ଥ ପାଇଁ, ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଏବଂ କିଡ଼ନୀ ସ୍ୱାସ୍ଥ୍ୟ ପାଇଁ ଲାଭପ୍ରଦ ଅଟେ। ମାଣ୍ଡିଆରେ ଥିବା ହାଇ କ୍ୟାଲୋରିଜ୍ ଏବଂ କାର୍ବୋହାଇଡ୍ରେଟ୍ସ ଇନଷ୍ଟାଣ୍ଟ ଏନର୍ଜି ପ୍ରଦାନ କରେ। ଡାଇବେଟିସ୍ ରୋଗୀଙ୍କର ବ୍ଲଡ଼ ସୁଗାର ଲେବୁଲକୁ କମ୍ କରେ। ମାଣ୍ଡିଆ ସ୍ଲୋ ହଜମ ହେବା କାରଣରୁ ପେଟ ଭରା ଭରା ଲାଗେ। ଏଥିପାଇଁ ମୋଟାପା ବ୍ୟକ୍ତିଙ୍କ ପାଇଁ ମାଣ୍ଡିଆ ଅତି ଉତ୍ତମ ଖାଦ୍ୟ ଅଟେ। ଏହା ଓବେସିଟି ଏବଂ ୱେଟ୍ ଲସ୍ କରିବାରେ ସାହାଯ୍ୟ କରେ। ମାଣ୍ଡିଆ ଆଇରନ୍ର ପାୱାର ହାଉସ୍ ଅଟେ। ଏହା ପୁରୁଷ, ମହିଳା ଏବଂ ପିଲାମାନଙ୍କର ରକ୍ତ କମି ରୋଗ ଆନିମିଆରୁ ରକ୍ଷା କରେ। ଯେଉଁମାନଙ୍କର ହେମୋଗ୍ଲୋବିନ୍ କମ୍ ଅଛି, ସେମାନଙ୍କ ପାଇଁ ମାଣ୍ଡିଆ ଅଟା ଅତି ଉତ୍ତମ ଖାଦ୍ୟ ଅଟେ। ମାଣ୍ଡିଆରେ ଥିବା ଆମିନୋ ଏସିଡ୍ ନର୍ଭସ୍ ସିଷ୍ଟମକୁ ମଜବୁତ କରେ, ମେମୋରି ପାୱାରକୁ ଆକ୍ଟିଭ କରିଥାଏ, ମସ୍ତିଷ୍କକୁ ରିଲାକ୍ସ କରିଥାଏ, ମସ୍ତିଷ୍କରେ ଆନନ୍ଦ ରସାୟନ ସେରୋଟୋନିନ୍ ସ୍ତରକୁ ବୃଦ୍ଧି କରେ, ନ୍ୟୁରୋ ଟ୍ରାନ୍ସମିଟର ରୋଗ ପାଇଁ ଲାଭପ୍ରଦ, ଆନଜାଇଟି ଏବଂ ଇନସୋମନିଆ ରୋଗ ଠିକ୍ ହୁଏ, ମସ୍ତିଷ୍କ ଶାନ୍ତ ରୁହେ, ମୁଡ୍ ଠିକ୍ ରୁହେ, ନିଦ ଭଲ ଆସେ। ମାଣ୍ଡିଆରେ କୋଲେଷ୍ଟ୍ରଲ୍ ଏବଂ ସୋଡ଼ିୟମ୍ 0% ହେବା କାରଣରୁ ହୃଦୟ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭକାରୀ ଅଟେ। ଏଥିରେ ଥିବା ଭିଟାମିନ୍ B3 ଭଲ କୋଲେଷ୍ଟ୍ରଲ୍ HDLକୁ ବଢ଼ାଇଥାଏ ଏବଂ LDL ଖରାପ କୋଲେଷ୍ଟ୍ରଲକୁ କମ୍ କରିଦିଏ। ରକ୍ତ ଧମନୀରେ ବ୍ଲକେଜ୍ ସମସ୍ୟାରୁ ରକ୍ଷା କରେ। କାର୍ଡ଼ିଆକ୍ ମାଂସପେଶୀର କାର୍ଯ୍ୟପ୍ରଣାଳୀରେ ସାହାଯ୍ୟ କରେ। ହାଇ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ। ଗର୍ଭବତୀ ମହିଳାଙ୍କ ପାଇଁ ଏବଂ ସ୍ତନପାନ କରାଉଥିବା ମହିଳାଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ମାଣ୍ଡିଆ ଏକ ମୁଠିକୁ ପାଣିରେ ବତୁରାଇ ଏହାକୁ ଅଙ୍କୁରିତ କରି ସକାଳେ ଖାଲି ପେଟରେ ଖାଇଲେ ବେଶୀ ଲାଭ ମିଳେ। ଏଥିରେ ସ୍ତନ୍ୟ ଦୁଗ୍ଧ ପ୍ରଡକ୍ସନ୍ ବଢ଼େ ଏବଂ ହାରମୋନ୍ ବାଲାନ୍ସ ହୋଇଥାଏ। ପତଳା ଏବଂ ଦୁର୍ବଳ ପିଲାମାନଙ୍କ ଓଜନ ବଢ଼ାଇବା ପାଇଁ ଏବଂ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟର ବିକାଶ କରିବା ପାଇଁ ମାଣ୍ଡିଆ ଅଟାରେ ସୁସ୍ୱାଦୁ ଲଡ଼ୁ ତିଆରି କରି ପ୍ରତିଦିନ ଖାଇବାକୁ ଦିଅନ୍ତୁ। ଲଡ଼ୁ ତିଆରି କରିବା ପାଇଁ 2 କେଜି ମାଣ୍ଡିଆ ଭାଜି କରି ଗୁଣ୍ଡ କରନ୍ତୁ। ଏହି ଅଟାକୁ ଅଧ କିଲୋ ଗାଈ ଘିଅରେ ଭାଜି କରି ଅଲଗା ରଖନ୍ତୁ। ପୁଣି 100 ଗ୍ରାମ କାଜୁ ବାଦାମ, 100 ଗ୍ରାମ ଅଖରୋଟ, 100 ଗ୍ରାମ ଖିସମିସ, 4ଟି ଗୁଜୁରାତି ଗୁଣ୍ଡ ମିଶାଇ 1 କିଲୋ ଗୁଡ଼ରେ ପାଗ କରି ଲଡ଼ୁ ତିଆରି କରି ପ୍ରତିଦିନ ପିଲାମାନଙ୍କୁ ଗୋଟିଏ କରି ଖାଇବାକୁ ଦିଅନ୍ତୁ। ଯେଉଁ ଲୋକମାନେ IBS ରୋଗ, ଇରିଟେବୁଲ୍ ବାଉଲ୍ ସିଣ୍ଡ୍ରୋମରେ ପୀଡ଼ିତ ଅଛନ୍ତି, ଯେଉଁମାନଙ୍କର ପେଟ ବାରମ୍ବାର ଖରାପ ରହୁଛି, ପେଟ ଫୁଲୁଛି, ଝାଡ଼ା ସଫା ହେଉନି, ପତଳା ଝାଡ଼ା ହେଉଛି, କୋଲନ୍ କ୍ୟାନ୍ସର ଇତ୍ୟାଦି ପାଇଁ ମାଣ୍ଡିଆକୁ ରାତିରେ ପାଣିରେ ବତୁରାଇ ସକାଳୁ ଖାଲି ପେଟରେ ଖାଆନ୍ତୁ। ମାଣ୍ଡିଆ ହାଇପର ଟେନସନ୍, ହାଇ ବ୍ଲଡ଼ ପ୍ରେସରକୁ କମ୍ କରେ, କ୍ୟାନ୍ସର ରୋଗକୁ ପ୍ରତିରୋଧ କରିଥାଏ, ଲିଭର ଡିସଅର୍ଡ଼ର ସମସ୍ୟାରୁ ରକ୍ଷା କରେ, ବାତ, ପିତ୍ତ ଏବଂ କଫ ଦୋଷକୁ ଦୂର କରେ। ମାଣ୍ଡିଆ ଖାଇଲେ ନିମ୍ନ ରକ୍ତଚାପ, ଲୋ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୁଏ। ଏହା ହୃଦୟର ଆର୍ଟେରିଜ୍, ଭେନ୍ସ ଏବଂ କ୍ୟାପିଲାରିର ଅବରୋଧ ଦୂର କରେ। ହାର୍ଟ ଆଟାକର ରିସ୍କ କମ୍ ରୁହେ। ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ ହୁଏ। ମାଣ୍ଡିଆରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଶରୀରରୁ ବିଷାକ୍ତ ପଦାର୍ଥ ଫ୍ରି ରାଡିକାଲ୍ସକୁ ଶରୀରରୁ ବାହାର କରିଦିଏ। ଫ୍ୟାଟି ଲିଭର ସମସ୍ୟା ଏବଂ ଗାଲ୍ ବ୍ଲାଡର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭକାରୀ ଅଟେ। ମାଣ୍ଡିଆ ଚର୍ମ ଏବଂ କେଶ ମୂଳରେ ଥିବା ମୃତ କୋଶିକା ଗୁଡ଼ିକୁ ବାହାର କରିବାରେ ସାହାଯ୍ୟ କରେ। ଶରୀର, ମୁହଁ ଏବଂ କେଶ ମୂଳରେ ମାଣ୍ଡିଆ ବାଟି କରି ଲେପ ଲଗାନ୍ତି। ପୁଣି ଅଧଘଣ୍ଟା ପରେ ପାଣିରେ ଧୋଇ ଦିଅନ୍ତି। ମାଣ୍ଡିଆ ଚର୍ମର ରିଙ୍କଲ୍ସକୁ ଦୂର କରେ, ଚର୍ମରେ କୋଲେଜନକୁ ବୃଦ୍ଧି କରେ, ଚର୍ମ ଚିକଣ ଏବଂ ନରମ ରୁହେ, ଚର୍ମରେ ସାଇନିଂ ଆଣେ, କେଶ ଝଡ଼ିବା ବନ୍ଦ ହୁଏ, ମୁହଁ ଉପରେ ବ୍ରଣ ହେବା ବନ୍ଦ ହୁଏ। ମାଣ୍ଡିଆ ପେଷ୍ଟରେ କ୍ଷୀର ଏବଂ ମହୁ ମିଶାଇ ମୁହଁର ଉପରେ ଲେପ ଲଗାଇଲେ ହାଇପର ପିଗମେଣ୍ଟେସନ୍ ସମସ୍ୟା ଦୂର ହୁଏ, କଳା ଦାଗ ଚାଲିଯାଏ, ରୁପି ଡ୍ୟାଣ୍ଡ୍ରଫ୍ ସମସ୍ୟା ଦୂର ହୁଏ, କେଶ କଳା ଏବଂ ଲମ୍ବା ହୁଏ, ମୁଣ୍ଡରେ କୁଣ୍ଡେଇ ହେବା ବନ୍ଦ ହୁଏ। ମାଣ୍ଡିଆ ଅଟାକୁ ଗାଈ ଘିଅରେ ଭାଜି କରି 2 ଚାମଚ କରି ପ୍ରତିଦିନ ଖାଇଲେ ଶ୍ୱାସ ରୋଗ, ଦମା ରୋଗ ଠିକ୍ ହୁଏ ଏବଂ ଧାତୁ ରୋଗ ଦୂର ହୁଏ, ବୀର୍ଯ୍ୟ ଗାଢ଼ା ହୁଏ, ଶୀଘ୍ର ପତନ ସମସ୍ୟା ଦୂର ହୁଏ, ପରିସ୍ରାରେ ଧାତୁ ପଡ଼ିବା ବନ୍ଦ ହୁଏ। ମାଣ୍ଡିଆ ଅଟାକୁ ଘିଅରେ ଭାଜି କରି ଏବଂ ଗୁଡ଼ରେ ପାଗ କରି ଲଡ଼ୁ ତିଆରି କରି ମଧ୍ୟ ଖାଇପାରନ୍ତି।